ନେବା, ଟେଷ୍ଟ କରିବା।
ମୁଁ ଭେଙ୍କଟେଶ ସ୍ୱାଗତ କରୁଛି ଡିଜିଟାଲ ଲର୍ଣ୍ଣର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଏଇଠି ଦେଖିବା ଆମେ କ'ଣ ଚିକେନ କିମା ଘୁଗୁନି ୱିଥ୍ ଚକୁଳି। ଆଉ ଏଇ ଭିଡ଼ିଓଟା ମୁଁ ସୁଟ୍ କରିଥିଲି ରଜରେ। ମୁଁ ଭାବୁଥିଲି ରଜରେ ଅପଲୋଡ଼ କରିବି, କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ ତ ପକେଇ ପାରିଲିନି ଭିଡ଼ିଓଟା। ତ ଏଥିପାଇଁ ମୁଁ ଆଜି ପକାଉଛି ଭିଡ଼ିଓଟା। ତ ଆଶା କରି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବ ଜମା ଭୁଲିବେନି। ଆଉ ତ ଚିକେନ କିମା ଘୁଗୁନି ପାଇଁ ତ ମଟର ସିଝେଇବା ଦରକାର, ସେଥିପାଇଁ ଲୁଣ ପଡ଼ିଲା ଆଉ ପ୍ରେସର କୁକର ଘୋଡ଼ଣୀଟିକୁ ଦିଆଯିବ।
ରେଡ଼ି। ଆସ୍ତେ ଦେଖୁନୁ ଟିକେ ରହ।
ମଟରଟି ସିଝିଗଲା 15 ମିନିଟରେ, ତାକୁ ଅନ୍ୟ ଏକ ପାତ୍ରକୁ କାଢ଼ା ହେଇଗଲା। ଏବେ ସେଇ ପ୍ରେସର କୁକରରେ ତେଲ ପଡ଼ିଲା, ତାପରେ ପିଆଜ ପଡ଼ିଲା। ଏବେ ପିଆଜକୁ ଭଲ ଭାବେ ଫ୍ରାଏ କରିବା।
ବୁଝିଲୁ, ଦେଖିଲୁ?
ଏବେ ଚିକେନ କିମାକୁ ଏବେ ଆଡ଼୍ କରିବା, ସେଇ କାରଣ ଭଲସେ ଫ୍ରାଏ ହେବା ଦରକାର ବି। ଚିକେନ କିମା ବହୁତ ଟେଷ୍ଟି ଲାଗିବ ସେଥିପାଇଁ।
ଖାଉଛୁ ତ?
ଚିକେନରୁ ପାଣି ବାହାରିବା ଷ୍ଟାର୍ଟ କଲା। ଅଳ୍ପ ଅଦା ରସୁଣ ପେଷ୍ଟ ଆଡ଼୍ କରିବା, ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଗୋଟା କଞ୍ଚା ଲଙ୍କା ଆଡ଼୍ କରିବା, କାରଣ ସ୍ପାଇସି ଫ୍ଲେଭର୍ ଟିକେ ଦରକାର। ତ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା, ତାପରେ ଲଙ୍କା ଗୁଣ୍ଡ ଆଡ଼୍ କରିବା ଗୋଟେ ଚାମଚ ପର୍ଯ୍ୟନ୍ତ। ତାପରେ ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଚିକେନ ମସଲା ଆଡ଼୍ କରିବା ସେଥିରେ। ଅଳ୍ପ ମାତ୍ରାରେ ଜିରା ଗୁଣ୍ଡ ଆଡ଼୍ କରିବା, ତାକୁ ଭଲ ଭାବେ କଷିଯିବା।
ତେଲ ମସଲା ପଡ଼ିଲା ଯେ
ଭଲ ଭାବେ କଷିଯିବା ପରେ ତାକୁ ଅଳ୍ପ ମାତ୍ରାରେ ପାଣି ଆଡ଼୍ କରିବା।
ନେବା, ଟେଷ୍ଟ କରିବା।
ଯେଉଁ ଚିକେନ କିମା କଷା ହେଇଥିଲା ସେଥିରେ ମଟର ସିଝା ଆଡ଼୍ କରିବା।
ଫ୍ୟାନ୍ଟା ମାରିକି
ଆଉ କିଛି ପାଣି ଦେବା ଦରକାର ନାହିଁ, ଅଲରେଡ଼ି ମୁଁ ପାଣି ଦେଇଦେଇଛି, ଯେତିକି ମାତ୍ରାରେ ଦରକାର ସେତିକି ମାତ୍ରାରେ ପାଣି ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଅଳ୍ପ ମାତ୍ରାରେ ଗରମ ମସଲା ଗୁଣ୍ଡ ଆଡ଼୍ କରିବା। ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଯେଉଁ ମଟର ଭଲରେ ସିଝି ନଥିବ ଭଲରେ ସିଝିଯିବ ଆରାମସେ।
ଚକୁଳି ଏଥିରେ ବୁଡ଼େଇ ଦେବା, ଖାଇବା ଷ୍ଟାର୍ଟ କରିବା। ଏଇଟା ହେଲା ତମ ପାଇଁ ପୁରା ଗରମ ଗରମ ଲେମ୍ବୁ ପଡ଼ିଛି, ଲଙ୍କା ବି ବେଶୀ ପଡ଼ିଛି, ତ ସ୍ପାଇସିନେସ୍ ରହିବ, ଖଟାନେସ୍ ବି ରହିବ। ତ କମ୍ବିନେସନ୍ ଜାଣିଥିବ, ଆଉ ତାର କମ୍ବିନେସନ୍ ଗୋଟେ ବଢ଼ିଆ ଲାଗିବ।
ତ ଏଇ ଲେମ୍ବୁଟା ଚିପୁଡ଼ି ଦେଇଛି ଏଥିରେ ପୁରା, ଆଉ କିଛି ନାହିଁ ରସ। ଲଙ୍କାଟା ବି ଭାଙ୍ଗି ଦେଇଛି। ଗରମ ଗରମ ଷ୍ଟାର୍ଟ କରିବା। ଏଇଟା ଚକୁଳି ବୁଡ଼େଇ ଦବ, ଖାଇବା। ତ କିମାରେ କିଛି କଞ୍ଜୁସ ହେଇନି, ପୁରା
ଘୁଗୁନି ସାରା କିମା କିମାମୟ। ଖାଇ ଚାଲିବ, ବୁଡ଼େଇଦବା। ମୁଁ କହୁଛି ଦୁଇଥର ନା ତିନିଥର ଖଣ୍ଡେ ଟ୍ରାଏ କର, ମସ୍ତ ଲାଗିବ। ଘରେ ବାହାରେ ଯୋଉଠି ବି ଟ୍ରାଏ କରିବା କଥା କର।
ଗୋଟେ ଏଇଠି ଏଣ୍ଡ କଲି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ସେତିକି ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି।